ଯାଜପୁର ଆର୍ଟିଓ ପକ୍ଷରୁ ସୁକିନ୍ଦା ହନୁମାନ ଛକରେ ପଥପ୍ରାନ୍ତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ହନୁମାନ ଛକରେ ଯାଜପୁର ଆର୍ଟିଓ ପକ୍ଷରୁ ପଥପ୍ରାନ୍ତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଶନିବାର ଦିବା 2 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଳ କିଶୋର ତିରିଆଙ୍କ ତତ୍ତ୍ୱାବଧାନରେ କଳାକାରମାନଙ୍କ ଦ୍ୱାରା ନାଟକ ମାଧ୍ୟମରେ ସ୍ଥାନୀୟ ଜନସାଧାରଣ ଓ ଗାଡ଼ି ଚାଳକମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିବା ଦେଖିବାକୁ ମିଳିଛି।
ଆପଣ ଏଠି, ପୁଣି ଓଡ଼ିଶା ମାଟିରେ?
ଓଡ଼ିଶାରେ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣାରେ ଏତେ ଲୋକ ମରୁଛନ୍ତି ଯେ ସେମାନଙ୍କ ପାଇଁ ମୋ ଯମପୁରୀରେ ସ୍ଥାନର ଅଭାବ ପଡୁଛି। ଏହାର ପ୍ରତିକାର ଦରକାର। ଡାକ, ତୁମର ସବୁ ଚାଳକ ଭାଇ ଭଉଣୀମାନଙ୍କୁ ଡାକ, ମୁଁ ସେମାନଙ୍କୁ ସଚେତନ କରାଇବି।
ଗୁଡ୍ ସମରିଟାନ ପଲିସି ଅଛି, ଯେଉଁ ସମରିଟାନ ଗୁଡ୍ ପଲିସି ମାନେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା, ଆମେମାନେ ସବୁ କ'ଣ କରୁଛୁ ନା ଡ୍ରାଇଭରକୁ ବାଡ଼ଉଛେ। ସେଠି ଡ୍ରାଇଭରକୁ ନ ବାଡ଼େଇକିରି ଯଦି ଆମେ ସାଙ୍ଗେ ସାଙ୍ଗେ ସେ ଘଣ୍ଟାଏ ଭିତରେ ସେ ଆହତ ଲୋକଟାକୁ ଡାକ୍ତର ପାଖକୁ ନେଇଯିବା, ଡାକ୍ତରଖାନାକୁ ନେଇଯିବା, ତାହେଲେ ସେ ବଞ୍ଚିଯିବ। ଏବଂ ଏଥିପାଇଁ ସରକାର ଯିଏ ନେଇକି ଯାଇଥିବ, ଯଦି ସେ ଆମ୍ବୁଲାନ୍ସ ନ ଡକେଇ ନେବ, ଯଦି ଅଟୋ କରିକିରି କିମ୍ବା ଟ୍ୟାକ୍ସି କରିକି ନେବ, ସେ ଟ୍ୟାକ୍ସି ପଇସା ଦେବା ସହିତ ଯାହା ତା ପାଇଁ ଯଦି ଦରକାର, ସେଠି ମେଡିକାଲରେ କିଛି ନଥିବ, ସେ ପଇସା ଯାହା ଖର୍ଚ୍ଚ କରିବ ସେଇଟା ଦେବ ଏବଂ ତାଙ୍କୁ 2000 ଟଙ୍କା ସରକାର ଦେବେ, ସେ ବ୍ୟବସ୍ଥା ମଧ୍ୟ ହେଇଛି। ତାପରେ ଅଜଣା ଗାଡ଼ି ଧକ୍କା କଲେ, ଯେଉଁମାନେ ଅଜଣା ଗାଡ଼ି ଧକ୍କାରେ ଧକ୍କା କରିଦେଉଛି, ପଳେଇ ଯାଉଛି, ସେ ଖଣ୍ଡିଆ ଖାବରା ହେଇଯାଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ 50,000 ଟଙ୍କାର ମିଳିବାର ବ୍ୟବସ୍ଥା ଅଛି, ଯାହାକି ଆପଣ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଜଣେଇବେ, ଗୋଟେ ଏଫଆଇଆର କରିବେ, ଅଜଣା ଗାଡ଼ି ମୋତେ ଧକ୍କା କରିଦେଲା। ସାକ୍ଷୀ ପଡ଼ିଲା ପରେ ସେଠି 50,000 ଟଙ୍କା ପାଇବେ। ଯଦି ସେ ଲୋକଟି ମରିଗଲା, ତେବେ ତାର ଯିଏ ବଂଶଧର ଅଛନ୍ତି, ତାଙ୍କୁ ଆମେ 2 ଲକ୍ଷ ଟଙ୍କା ସରକାର ଦଉଛନ୍ତି। 2 ଲକ୍ଷ ଟଙ୍କାର ସୋଲାସିୟମ ଫଣ୍ଡ, ସେ ନାଁ ହେଉଛି ସୋଲାସିୟମ ଫଣ୍ଡ।